ଆଜ୍ଞା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ରମେଶ ଚନ୍ଦ୍ର ସାହୁ, ଦାଢ଼ାପାଟଣା, ବାରଙ୍ଗ, ନନ୍ଦନକାନନ ବାରଙ୍ଗ।
ରମେଶ ଚନ୍ଦ୍ର ସାହୁ ବାରଙ୍ଗରୁ। ଆଜି କ'ଣ ବଢ଼ିଆ ଖାଲି ଅଙ୍ଗ, ଜଣେ ଆସିଲେ ଡେଲାଙ୍ଗରୁ, ତାପରେ ଆଉ ଜଣେ ଆସିଲେ ବାରଙ୍ଗରୁ, ହଁ, ଆଉ ତାପରେ ଆଉ ଜଣେ ବୋଧେ ରେତଙ୍ଗରୁ। କିଏ ଯାହା ହଉ ଯୋଉଠୁ ଆସୁଛନ୍ତି ଭକ୍ତ ନା, ଆଜି ସବୁ ଅଙ୍ଗ ଲାଗି ଭକ୍ତମାନେ ଆସୁଛନ୍ତି। ମଉସା, ଆପଣ ପୂର୍ବରୁ କେବେ ଆସିଥିଲେ?
ନା, ମୁଁ ଆସିଛି କିନ୍ତୁ ଚ୍ୟାନେଲକୁ ଆସିନି। ମୁଁ ଆସିଲିଣି 6 ମାସ ହେଲା, କଣ୍ଟିନ୍ୟୁ କରୁଛି। ଆଉ ପୁରୀ ଆସେ, ଏକାଦଶଟା କଲି 6 ମାସ ହେଲାଣି।
ମହାପ୍ରଭୁଙ୍କୁ ଦର୍ଶନ କରିବା।
ମୁଁ ଆଗରୁ ଗୋଟେ ଅନନ୍ତବ୍ରତ କରୁଥିଲି, କାଠଯୋଡ଼ି ନଈରୁ ପାଇଥିଲି। ଅନନ୍ତ କଟକରେ ଅନନ୍ତବ୍ରତ ପାଇଲେ କରନ୍ତି, କରୁଥିଲି। ଏ 2 ବର୍ଷ ହେଲା ଛାଡ଼ି ଦେଇଥିଲି। ତା ମଝିରେ ଗୋଟେ ଅନୁଭୂତି ହେଲା କ'ଣ, ମୁଁ ରଥକୁ ଆସିଛି, ରଥ ସୁନାବେଶରେ ଆସିପାରେନି। ତା ପରଦିନ ଆଇଲି, ସେ ଗାଡ଼ି ଲେଟ୍ କରିଦେଲା, ସଞ୍ଜ ହେଲା, ଜାମ୍ ହେଲା, ଭିତରେ ରହିଗଲି, ଆଉ ସେନ୍ସଲେସ୍ ରହିଲାନି। ମୁଁ ଭାବିଲି ବୋଧେ ନବକଳେବର ହେଇଗଲା। ସେ ମୋତେ ସେଇ ସାମ୍ନା ନେଇ ପକେଇଲେ, ପାଣି ଦେଲେ, କହିଲା ଆଉ ଯା ଭାରି। ମୁଁ ସେଠି ପୁଣି ବୁଲିକି ଏପଟେ ଆଇଲି, ତା ସବୁ ଦେଖିଲି, ଗଲି। ଆଉ ଥରେ ଗୋଟେ କ'ଣ ହେଇଛି, ଦିନେ ମୁଁ ଟ୍ରେନ୍ରୁ ତାପରେ ଥରେ ଆଉ ଥରେ ଆସିଲି ଟ୍ରେନ୍ରେ। ଟ୍ରେନ୍ଟା ମୋର ଜଗନ୍ନାଥ ଟ୍ରେନ୍ଟା 10:30ରେ। ମୁଁ ମନ୍ଦିର ଭିତରେ ବସି 10:15 ହେଇଗଲାଣି। ଆରେ କ'ଣ କରିବି, ମୁଣ୍ଡ କାମ କରୁନି, ମୁଁ ରହିବି କେଉଁଠି, ପଇସା ପତ୍ର ଏତେ ନାହିଁ। ସେ ବାଧ୍ୟ ଯାଉଛି, ଖୁବ୍ ସ୍ପିଡ଼ ଯାଉଛି। ଗୋଟେ ଲୋକ ସାମ୍ନାରେ ଛିଡ଼ା ହେଇଗଲା ସ୍କୁଟର ଧରି, କହିଲା କାହା ଖୋଜୁଛନ୍ତି କି? ମୁଁ କହିଲି ନାଇଁ, ମୁଁ ଜଗନ୍ନାଥ ଟ୍ରେନ୍ରେ ଯିବି, ଆଉ କାହିଁ ଅଟୋ କେଉଁଠି ମିଳେ? କହିଲା ମୋ ଅଟୋରେ ଗାଡ଼ିରେ ବସ, ମୁଁ ଅଟୋ ଦେଖେଇ ଦେଉଛି। ଆଉ ଅଟୋ ମିଳିଲା ନାହିଁ, ମୋତେ ନେଇ ଷ୍ଟେସନ୍ ଯେମିତି ଛାଡ଼ିବାକୁ ଷ୍ଟେସନ୍ ଟ୍ରେନ୍ ଛାଡ଼ିଲା, ଜଗନ୍ନାଥ ଟ୍ରେନ୍। ମୁଁ ସେଇଦିନ ଜଗନ୍ନାଥ ମୋତେ ପାର କଲେ। ମୁଁ ସେଇଦିନ ଟିକେ ମାନେ ଜଗନ୍ନାଥ। ଅନନ୍ତବ୍ରତ ଛାଡ଼ିଲି, ଏକାଦଶୀ କଲି, ଏଇଆ। ଆଉ କ'ଣ?
ଗୋଟେ ବଢ଼ିଆ କଥା ମଉସା କହିଲେ। ଅନନ୍ତ ବ୍ରତ ତ ସରିଗଲା, ଅନନ୍ତ ବ୍ରତ 12 ବର୍ଷ, 12 ବର୍ଷ।
12 ବର୍ଷଠୁ କରିଥିଲି। 60 ବର୍ଷ କରିଛି। ଆଉ ପୁଣି ଏବେ କଲି ଏକାଦଶୀ।
ମଉସା, ଏବେ ବୟସ କେତେ ହେଲା?
74 ବର୍ଷ ହେଲା, 73, 73 ପୁଣି 74।
ଏ ହେ, ଆଜି କ'ଣ ଘଟଣା କ'ଣ? ଜଣେ ଆସିଲେ ଡେଲାଙ୍ଗରୁ 72, ମଉସା ଆସିଲେ ବାରଙ୍ଗରୁ 74। ଆଜି ବଢ଼ିଆ ତ, ଆଜି ମହାପ୍ରଭୁଙ୍କ ପାଖରେ ମାନେ ଭକ୍ତଙ୍କର ଆଜି ସବୁ ଅଲଗା ନିଆରା ଭକ୍ତ ଆଜି। ଆଚ୍ଛା ମଉସା, ଆପଣ ମହାପ୍ରଭୁଙ୍କୁ ଏମିତି 12 ବର୍ଷରୁ ବ୍ରତ କରୁଥିଲେ, ଅନନ୍ତ ବ୍ରତ, ଏପଟେ ଏକାଦଶୀ, ଆପଣଙ୍କୁ କେମିତି ଲାଗୁଛି?
ଏକାଦଶୀ ମୋତେ ବେଶୀ ଭକ୍ତି ଲାଗିଲା। ଏଇ ଯେଉଁ ପଡ଼ିଗଲି, ମୂର୍ଚ୍ଛିତ ହେଇଗଲି, ସେଇଦିନ ଭାବିଲି ଠାକୁର ଅଛନ୍ତି। ସେ ପର୍ଯ୍ୟନ୍ତ ଭାବୁନଥିଲି, ପିଲାବେଳେ ଚାଲିଥିଲି, ଆଉ ଆଇବା ଖାଇବା ପିଇବା ଏମିତି କରି। ସେଇଦିନ ଭାରି ମାନିନେଲି, ପ୍ରଭୁ ମୋତେ ତୁମେ ଅଛ, କିନ୍ତୁ ମୋର ଟିକେ ତୁମ ପାଖରେ ଗୋଟେ ଆପତ୍ତି ମୋର ପ୍ରଭୁ, ବହୁତ କଥା, ତୁମେ ସର୍ବେ ସର୍ବା, ତୁମେ କ'ଣ ନ କରିପାର? ମହାଭାରତ ତୁମେ ଦ୍ରୌପଦୀ କେହି ପାରିଲେ ନାହିଁ, ହାରିଗଲେ ପଣ୍ଡବମାନେ ଯେତେବେଳେ ଦୁଶାସନ ତା ଦ୍ରୌପଦୀ ଉଲଗ୍ନ ଆଣି ଉଲଗ୍ନ କରୁଛି, କହୁଛି ଧର୍ମରାଜ ମନା କଥା, ତୁମେ ଯାଅନି। ଧର୍ମରାଜ କହିଲା କାହିଁ ଧର୍ମ କେଉଁଠି ଗଲା ତୁମ ଧର୍ମ, କାହିଁ କର୍ମବଳ ସାହା ହେଉନାହିଁ କିରେ ଅର୍ଜୁନ ତ ଗାଣ୍ଡିବ ଧନୁ କୁଆଡ଼େ ଗଲା, ଭୀମ ତ ବଳ କୁଆଡ଼େ ଗଲା ଗଦାର, ଆରେ ନକୁଳ ସହଦେବ ତମେ ବି ନୀରବ, କ'ଣ କରିବି ପିତାମହ ତୁମେ ବି ନୀରବ। ଡାକିଦେଲା ହାତ ଟିକେ, ଦେଖୁ ଦୁଶାସନ ରେ ରେ କୃଷ୍ଣ ଦେଖିନେ ମୋର ଉଲଗ୍ନ ସର, ସେଠୁ କୃଷ୍ଣ ପଠେଇଦେଲେ। ସେଇଦିନ ମାନେ ଠାକୁର କ'ଣ ତାଙ୍କ ବିଷୟରେ କହିବି, ମୁଁ କ'ଣ କହିବି?
ଆଚ୍ଛା, ଆପଣ ମହାପ୍ରଭୁଙ୍କର କୋଉ ରୂପକୁ ଦେଖିଛନ୍ତି ବେଶୀ?
ମୁଁ ବେଶୀ ମନୁଷ୍ୟ ରୂପେ ଦେଖା ଦିଅନ୍ତି ମୋତେ କାହିଁ।
ହଁ, କେମିତି କ'ଣ ଟିକେ କହିଲେ?
ନେଇଗଲେ ରଥରେ, ଜଗନ୍ନାଥ ରଥ ଛାଡ଼ିଲେ ନା ଆଉ, ସେଇଟା ଜଗନ୍ନାଥ ରଥ, ତମରି ରଥ, ତମରି ରଥ, କେଉଁ ରଥ ନୁହଁ। ମୁଁ ସେଇଦିନ ଭାବିଲି ଠାକୁର ମୋ ପାଖରେ ଅଛି, ଦୁଃଖ ଦେଉଛ ଦିଅ, କ'ଣ ଦେଉଛ ଦିଅ, କଷ୍ଟ ଦେଉଛି, ଆସୁଛି ଧନ ଚାଲି ଯାଉଛି, ଚାଲୁ, ତୁ ତ ମୋ ଥା, କିନ୍ତୁ ମୁଁ ଏତିକି ପାଖରେ ଥା। ଆଉ ମୁଁ ଟିକେ ଜୀବନ ସୁସ୍ଥ ରଖ, ମୁଁ ତୁଳସୀ ତୋଳି ଗଛ ଲଗେଇବି, ତୋତେ ଦେଉଥିବି, ଏଇଟା ମୁଁ ମେନ୍ ରଖିଛି।
ମାନେ ଆପଣ ତୁଳସୀ ଗଛ ଲଗେଇ ତୁଳସୀ ନେଇକି ଆସନ୍ତି ଯେତେବେଳେ ଆସନ୍ତି?
କମ୍ପଲସରି।
ଆରେ ବାহ, ଆଉ ମଉସା ଦେଖିଲେ ଏଇଟା ବଢ଼ିଆ ଲାଗୁଛି ଆପଣଙ୍କ ବଢ଼ିଆ ବାଗରେ। ଆଚ୍ଛା ମଉସା, ସେ ସମୟରେ ଆପଣ ବର୍ତ୍ତମାନ ତ 74 ବର୍ଷ ହେଲା, ଆପଣ କେତେ ପଢ଼ିଥିଲେ?
ମୁଁ ସପ୍ତମ ଯାଏ ପଢ଼ିଛି।
ସପ୍ତମ ମାଇନର?
ହଁ, ମୂର୍ଖ ଲୋକ ଆମେ।
ମୂର୍ଖ ମଉସା, ଗୋଟେ ମିନିଟ୍, ଆପଣ ଯେଉଁ ସପ୍ତମ ପଢ଼ୁନଥିଲେ ସେତେବେଳର ସପ୍ତମ ପୁରା ଏଇନା +2 କ'ଣ +3 କହିଲେ ଚଳେ।
ବାପା ମରିଗଲେ, ପିଇସି ନେଇଗଲା କଟକ ଅଲିସା ହାଇକୋର୍ଟ ପାଖକୁ, ସେଠି ପାଳିଲି, ମୋତେ ପାଳିଲା, କଟକରେ ତିଆରି ହେଲି, 30 ବର୍ଷ ହେଲା ବାରଙ୍ଗ ଆସିଲି। ଆଉ କ'ଣ କରିବି?
ଆଉ ବାସ୍ତବରେ ଆପଣ ସେତେବେଳର ଯେଉଁ ମାଇନର ପାଠ ପଢ଼ିଛନ୍ତି ଏତେ କମ୍ ନୁହେଁ ବୋଲି ଭାବନ୍ତୁ, କାହିଁକି ନା ସେତେବେଳର ମାଇନର ପାଠ ଏବେ ସୁଦ୍ଧା ଆପଣଙ୍କର ଯେଉଁ ଛଟଙ୍କି ନଟଙ୍କି କାଣ ମଣ ଏସବୁ ଥିଲା ଟି କଡ଼ା ଗଣ୍ଡା, ଆମେ ପୁରା ତାକୁ ଏଇନା ସମାଧାନ କରିପାରୁନୁ।
କଡ଼ା ଗଣ୍ଡା।
ଆଉ ଆପଣ କ'ଣ ଏବେ ନଡ଼ିଆ କ'ଣ କୁହାଯାଉଛି? କଡ଼ା ପାନ କଡ଼ା କୁହାଯାଉଛି ନା ନାଇଁ?
ଆଜ୍ଞା।
ଆଉ ତାହେଲେ ମଉସା ବହୁତ ପାଠ ପଢ଼ିଛନ୍ତି, ଆପଣ କେବେ ଚିନ୍ତା କରନ୍ତୁନି। ଆଚ୍ଛା, ମହାପ୍ରଭୁଙ୍କୁ ଆପଣ ଏଇ ଯେଉଁ ଭଲ ପାଇବା ଏସବୁ କହିଲେ, ମହାପ୍ରଭୁ ଆଉ କେବେ କେମିତି ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିଛନ୍ତି ସାକ୍ଷାତରେ?
ତାଙ୍କ ବିଷୟରେ ଗବେଷଣା ଯେତେବେଳେ କରେ, ମାନେ ଯେତେବେଳେ ମହାଭାରତ ଯୁଦ୍ଧ ହେଲା, କର୍ଣ୍ଣ ଯୁଦ୍ଧକୁ ବାହାରିଛି, ଆସି ପଚାରୁଛନ୍ତି କୃଷ୍ଣ ଅର୍ଜୁନକୁ, ଆରେ ଅର୍ଜୁନ, ଆଜି ରଣରେ କର୍ଣ୍ଣ ରଥୀ, ଶଲ୍ୟତା ସାରଥୀ, ତୁ କ'ଣ ତା ସମକକ୍ଷ ରଣେ?
ହାତ ଯୋଡ଼ିଲ, ପୁରା ରଥ ସାରଥି, ମୁଁ କାହିଁ ଡରିବି? ଏକ କର୍ଣ୍ଣ କି ସାତ କର୍ଣ୍ଣ ଆସୁ, କରିବ ସମର, ନପାରିବ ଅର୍ଜୁନ ରଥକୁ। ଶ୍ରୀକୃଷ୍ଣ ରଥରେ ଯିବ ସାରଥି। ଆଉ କ'ଣ ତା ବିଷୟରେ ଗବେଷଣା କରି ବହୁତ କଥା ତାଙ୍କର ଅଛି, କ'ଣ କହିବି ତାଙ୍କ ବିଷୟରେ?
ମଉସା, ଟିକେ କଳାପ୍ରିୟ ଲୋକ ଆପଣ ବୋଧେ ମତେ ଲାଗୁଛି ନା ନାଇଁ? ହଁ, କଳାକୁ ଭଲ ପାଆନ୍ତି।
ଆମେ ଟିକେ ରୋଲ୍ ଫୋଲ୍ କରିଥିଲେ ଆଗେ।
ନିଶ୍ଚିତ ଭାବରେ ଦେଖିଲେ ଜଣେ କଳାକାର ନହେଲେ କେମିତି ତାଙ୍କ ମୁହଁରୁ ଏ ଭାବ ଆସିବ? ହଁ ମଉସା, କ'ଣ ରୋଲ କର?
ମୁଁ କରେ ଏମିତି କୃଷ୍ଣ ରୋଲ୍ କରେ, ଲକ୍ଷ୍ମଣ ଫକ୍ଷ୍ମଣ କରେ, କେତେ ରକମ ରୋଲ୍, ରାମାୟଣରେ ବେଶୀ କରେ।
ରାମାୟଣ ବେଶୀ କରନ୍ତି। ସେତେବେଳେ ରାମାୟଣ, ମହାଭାରତ
ଥିଲା ରାମାୟଣ।
ମହାସମର, ବାଣହରଣ ଏଇସବୁ ଚାଲିଥାଏ ବେଶୀ ନାଇଁ?
ରାମାୟଣରେ।
ଆପଣ କ'ଣ କରନ୍ତି? କୋଉ ରାମାୟଣରେ କରିଥିଲେ?
କୁଶ ଫୁସା ରୋଲ୍, ଛୁଆ ହେଇଥିଲେ ତ କୁଶ ଫୁସା ରୋଲ୍ କରେ।
ଲବ କୁଶ ରୋଲ।
ହଁ।
ବଢିଆ କଥା, ଇଏ ମହାପ୍ରଭୁଙ୍କର କଳା ରଖିଛନ୍ତି ମଉସା। ଆଉ
କ'ଣ କହିବି ହନୁମାନ?
ନାଇଁ, ଆପଣ ଆଉ ହନୁମାନଙ୍କ ବିଷୟରେ କୁହନ୍ତୁନି, ଆପଣ ଖାଲି ଆପଣଙ୍କ ବିଷୟରେ କୁହନ୍ତୁ। ପୁଣି କୋଉଦିନ ମହାପ୍ରଭୁଙ୍କ ସହିତ ଆପଣ କନେକ୍ସନ କୋଉଦିନ ଗୋଟେ କ'ଣ ହେଇଥିଲା?
ବହୁତ କିଛି ହେଇଛି।
ଆଉ ଗୋଟିଏ କିଛି?
ଦିନେ ରାତି ଅଧେ ଯାଉଛି, ଡାକିଦେଲେ, ଗୋଟେ କିଏ ଲୋକ ଆସିଯାନ୍ତି, ଠାକୁର ଆସନ୍ତିନି, ଗୋଟେ ଲୋକ ଛାଡ଼ି ଦିଅନ୍ତି। ସେ କେବେ ମୋ ସାମ୍ନାକୁ ଆସୁନାହାନ୍ତି, କାହାକୁ ଛାଡ଼ି ଦେଉଛନ୍ତି। ସେଦିନ ଜଣକୁ ଛାଡ଼ିଦେଲେ, ମୋତେ ରଥରେ ନେଇ ବସେଇଦେଲା। ଏ ମରି ପଡ଼ି ଯାଉଥିଲି ସେଠି, ଏଇଠି ଏଇ ଘର ପିଣ୍ଡାରୁ ପକେଇଦେଲା। ଠାକୁର ଏଇ ରୂପରେ ଆସୁଛନ୍ତି, ନିଜ ରୂପରେ ଦେଖାଉନାହାନ୍ତି। ଆଉ କେବେ ଦେଖେଇବେ କ'ଣ ସେ ଜାଣନ୍ତି କି ପାପ ନେତ୍ର ଅଛି ହେଇଥାଇପାରେ, ତା ବି ଅସମ୍ଭବ ନୁହଁ। ଏ ତ ନେତ୍ର ଦେଖିପାରୁନି।
ନାଇଁ, ସେ ନିଶ୍ଚିତ ଭାବରେ ଯେ ମଉସା, ଅଗଣିତ ଦର୍ଶକ ଜଗନ୍ନାଥ ପ୍ରେମୀମାନେ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କ କଥା ଶୁଣୁଛନ୍ତି, ଭାରି ମାନେ ଉପଭୋଗ ବି କରୁଛନ୍ତି। କ'ଣ ସେମାନଙ୍କୁ ବାର୍ତ୍ତା ଦେବେ ଟିକେ କହିଲେ?
କ'ଣ ବାର୍ତ୍ତା ଦେବି? ଜଗନ୍ନାଥଙ୍କୁ ଛାଡ଼ନ୍ତୁନି। ତା ଦେହରେ କ'ଣ ଅଛି ଆମେ ମାପି ପାରୁନୁ, ଅଭିଯୋଗ ମାପି ପାରୁନି। ମୋର ବୟସ ହେଲାଣି 74 ବର୍ଷ, ମାପି ପାରୁନି ତା ପାଖରେ କ'ଣ ଅଛି। ତା ପାଖରେ ସବୁ ଅଛି, ସିଏ ଯଦି ଚାହିଁଲା ସବୁ ହେଲା।